ମାତିଛନ୍ତି ମନ୍ଦିର ଲୁଟେରା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ମାରିଛନ୍ତି ମନ୍ଦିର ଲୁଟେରା। କିଛି ଦିନ ହେଲା ଲୁଟେରାମାନେ ଲୁଟି ଚାଲିଛନ୍ତି ମନ୍ଦିରର ଆସବାବପତ୍ର ଓ ହୁଣ୍ଡି ଭାଙ୍ଗି ଟଙ୍କା। କିଛି ଦିନ ତଳେ ଲୋକମାରି ଗ୍ରାମର ହନୁମାନ ମନ୍ଦିରରେ ଚୋରି। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ଓ ବଡ଼ଗଡ଼ ପାତମା ଗ୍ରାମର ଦୁର୍ଗାଦେବୀ ମନ୍ଦିରରେ ଚୋରି, ହନୁମାନ ମନ୍ଦିରରେ ଚୋରି। ପୁଣି ଆଜି ସୋରଡ଼ା ବ୍ଲକ ଅନ୍ତର୍ଗତ ସୁରମଣି ଗ୍ରାମର ଦଣ୍ଡକାଳୀ ମନ୍ଦିରରୁ ଚୋରି ହୋଇଛି। ସୂଚନା ମୁତାବକ, ଗତକାଲି ଗର୍ଭଣା ସଂକ୍ରାନ୍ତି ଥିବାବେଳେ ମା'ଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ମା'ଙ୍କ ନଗର ପରିକ୍ରମା ସାରି ରାତ୍ର 8:30 ସମୟରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ଦିରରେ ତାଲା ପକାଇ ଘରକୁ ଯାଇଥିଲେ। ସବୁଦିନ ଭଳି ଆଜି ମଧ୍ୟ ସକାଳେ ମା'ଙ୍କ ରୀତିନୀତି ସେବା ଲାଗି ପୂଜାରୀ ମନ୍ଦିର କବାଟ ଖୋଲିବାକୁ ଆସିଥିଲେ। କିନ୍ତୁ ଦେଖିଲା ବେଳକୁ ମନ୍ଦିର କବାଟ ତାଲା ଭାଙ୍ଗି ପଡ଼ିଛି। ଭିତରେ ଥିବା ମା'ଙ୍କ ବିଗ୍ରହରୁ ରୂପାର ମୁକୁଟ ଓ ଜିଭ ମା'ଙ୍କ ସିନ୍ଦୁକ ସେଠାରେ ନାହିଁ। ମନ୍ଦିରର ଆସବାବପତ୍ର ଏଣେତେଣେ ଖେଳେଇ ହୋଇ ପଡ଼ିଛି। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଓ ମନ୍ଦିର କମିଟିକୁ ସୂଚନା ଦେଲେ। ମନ୍ଦିରର କମିଟି ଓ ଗ୍ରାମବାସୀ ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚି ଆଲୋଚନା କରି ଥାନା ଅଧିକାରୀଙ୍କୁ ଖବର ଦେଲେ। ମନ୍ଦିରଠୁ କିଛି ଦୂରରେ ସିନ୍ଦୁକ ଭାଙ୍ଗି ପଡ଼ିଛି ଓ କିଛି ମା'ଙ୍କ ବସ୍ତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ପୂଜାରୀ ମନ୍ଦିର କମିଟିକୁ ଖବର ଦେଇଥିଲେ। ଖବର ପାଇ ମନ୍ଦିର କମିଟି ଘଟଣାସ୍ଥଳରେ ପହଞ୍ଚିବା ସହ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚାଲୁ ରଖିଛନ୍ତି। ତେବେ ଘଟଣାରେ ଅଧିକା ତଦନ୍ତ କରୁଛନ୍ତି ପୋଲିସ। ମନ୍ଦିରଟି ଆଖପାଖ ଅଞ୍ଚଳର ଆସ୍ଥା ଓ ବିଶ୍ୱାସର ମନ୍ଦିର। ତା ସହ କାର୍ତ୍ତିକ ମାସର ପ୍ରଥମ ଦିବସରୁ ଏହିଭଳି ଚୋରିରେ ଭକ୍ତମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହୋଇଛି।